କିଟ୍ରେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ପୁଣି ୬ ଜଣଙ୍କୁ ନୋଟିସ୍। ମଙ୍ଗଳବାର ମାମଲାର ତଦନ୍ତ କରୁଥିବା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି କିଟ୍ର ୬ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି। ନୋଟିସ୍ରେ ସେମାନଙ୍କୁ ଆସନ୍ତା ୨୭ ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ହୋଇଥିବା ୬ ଜଣ ଅଧିକାରୀ ହେଉଛନ୍ତି ଚିଫ୍ ପ୍ରୋକ୍ଟର PK Patnaik, hostel queen କାଷ୍ଟଲର senior superintendent Sanhita Mishra, assistant director Smarika Pati, internal committee ମୁଖ୍ୟ ଇପ୍ସିତା ଶତପଥୀ ଓ ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରୟଙ୍କୁ ଉଚ୍ଚସ୍ତରୀୟ କମିଟି ପାଖରେ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ତେବେ ପୂର୍ବରୁ ଗତ ଶୁକ୍ରବାର ଦିନ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ରାଜ୍ୟ ଅତିଥି ଭବନରେ ଏହି ଉଚ୍ଚସ୍ତରୀୟ ତଦନ୍ତ କମିଟି ନିକଟରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ତାଙ୍କ ବ୍ୟତୀତ କିଟ୍ କୁଳପତି ସରଞ୍ଜିତ ସିଂ, ନେପାଳ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ନେପାଳ ଦେଶକୁ ନେଇ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ମହିଳା କର୍ମଚାରୀ ଜୟନ୍ତୀ ନାଥ ଓ ପ୍ରଫେସର ମଞ୍ଜୁଷା ପାଣ୍ଡେ ମଧ୍ୟ ତଦନ୍ତ କମିଟି ନିକଟରେ ହାଜର ହୋଇଥିଲେ। ଅଚ୍ୟୁତଙ୍କ ସମେତ ମୋଟ ୮ ଜଣଙ୍କୁ ଶୁକ୍ରବାର ଜେରା କରି ତଥ୍ୟ ହାସଲ କରିଥିଲେ ୩ ଜଣିଆ ତଦନ୍ତ କମିଟି। ଏବେ ପୁଣି ୬ ଜଣଙ୍କୁ ନୋଟିସ୍ ହୋଇଛି। ଗୋଟିଏ ପଟେ ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି ହେଉଥିବା ବେଳେ ଏହି ତଦନ୍ତ କମିଟି ଆଗକୁ କ'ଣ ରିପୋର୍ଟ ଦେଉଛନ୍ତି ଆଉ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।